କଳ୍ପନା ସୋରେନଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର। ହେମନ୍ତ ସୋରେନ ରାଞ୍ଚି ଫେରିବା ପରେ ପତ୍ନୀଙ୍କ ଉପସ୍ଥିତିରେ ବିଧାୟକଙ୍କ ସହ କଲେ ବୈଠକ। ହୋଟେଲ ରୁମ୍ରେ ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ଅଶୋକନଗରରେ ଥିବା ଏକ ହୋଟେଲ ରୁମ୍ରୁ ମିଳିଲା ଝୁଲନ୍ତା ମୃତଦେହ। ମୃତ ଯବାନ ଜଣକ ଝାଡ଼ଖଣ୍ଡ 214 ବାଟାଲିୟନର ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି ହେଲା ବଣ୍ଡ ନିୟମ। ପାଠପଢ଼ା ସରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବାକୁ ବାଧ୍ୟ, ନହେଲେ ଦେବାକୁ ପଡ଼ିବ ପାଠପଢ଼ା ସମୟରେ ପାଇଥିବା ଦରମାର 2 ଗୁଣ। ସୁର ରାଉତରାୟଙ୍କ ପରେ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା ଲଢ଼ିବେନି 2024 ନିର୍ବାଚନ। ନରସିଂହ ମିଶ୍ର କହିଲେ, ତାଙ୍କ ବଦଳରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସାନ ପୁଅ ସମରେନ୍ଦ୍ର। ଏଆଇସିସିକୁ ଜଣାଇବେ ନିଷ୍ପତ୍ତି। ବ୍ରହ୍ମପୁର ସିଟି କଲେଜରେ 5ଟି ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ପଚାରିଲେ 5 ପ୍ରଶ୍ନ। କହିଲେ, କଠିନ ପରିଶ୍ରମର ନାହିଁ ବିକଳ୍ପ। ସୋସିଆଲ ମିଡିଆର କମ୍ ବ୍ୟବହାର ପାଇଁ ଆହ୍ୱାନ। ବାପା ମା ଓ ଗୁରୁ ଭଗବାନଙ୍କ ଅବତାର ବୋଲି ଦେଲେ ପରାମର୍ଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଭଜନ କୀର୍ତ୍ତନ କରି ସରକାରକୁ ସମାଲୋଚନା। 3 ଦଫା ଦାବି ନେଇ ଆନ୍ଦୋଳନ। ପୂରଣ ନ ହେଲେ 5 ତାରିଖରେ ବିଶାଳ ସମାବେଶ। ଦିଲ୍ଲୀର ମ୍ୟାଡାମ୍ ତୁଷାଦ ନ୍ୟୁୟର୍କ ମ୍ୟୁଜିୟମରେ ବାବା ରାମଦେବଙ୍କ ମହମ ମୂର୍ତ୍ତି ଉନ୍ମୋଚିତ। ଯୋଗ ମୁଦ୍ରାରେ ନଜର ଆସିଛନ୍ତି ଯୋଗଗୁରୁ। ପ୍ରଥମ ଥର ଜଣେ ଭାରତୀୟ ସନ୍ନ୍ୟାସୀଙ୍କ ପ୍ରତିମୂର୍ତ୍ତିକୁ ମ୍ୟୁଜିୟମରେ ମିଳିଛି ସ୍ଥାନ।